କିଛି ମହିଳା ଆମ ଗହଣରେ ଅଛନ୍ତି, କ'ଣ ସେମାନେ ଆଶା ରଖିଛନ୍ତି ସେ ବାବଦରେ ଜାଣିବା। ଜଣେ ମହିଳା ହିସାବରେ ଆଗାମୀ ବଜେଟରେ ଆପଣ କ'ଣ ଆଶା ରଖିଛନ୍ତି? ସରକାର ଆପଣମାନଙ୍କ ପାଇଁ ବଜେଟରେ କ'ଣ ସ୍ଥାନ ଦେବା ଦରକାର?
ମହିଳାମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ମିଳିଲେ ମହିଳାମାନଙ୍କୁ ଇଏ ହେବେ।
କ'ଣ ସୁବିଧା ଦରକାର ଆପଣଙ୍କୁ?
ଯେମିତିକି ଘରେ ବସିକି କିଛି କାମ କରିପାରିବେ, ଯେଉଁମାନେ ବାହାରକୁ ବାହାରି ପାରୁନାହାନ୍ତି ସେମାନଙ୍କ ପାଇଁ କିଛି ସୁବିଧା ଦେଲେ ଆମେ ଖୁସି।
ଓକେ, ଯେଉଁମାନେ ଘରେ ଅଛନ୍ତି ଯଦି ସେମାନଙ୍କ ପାଇଁ କିଛି ସୁବିଧା କରାଯାଇ ପାରନ୍ତା, ହୁଏତ ସେମାନେ ଉପକୃତ ହୋଇପାରନ୍ତେ। ମ୍ୟାଡ଼ାମ, ମହିଳାମାନଙ୍କ ପାଇଁ ବଜେଟରେ କ'ଣ କରାଯିବା ଦରକାର ବା କ'ଣ ଆସିବା ଦରକାର ନୂଆ ବୋଲି ଆପଣ ଆଶା କରନ୍ତି? ସରକାରଙ୍କୁ କ'ଣ କହିବେ?
କନକ ନ୍ୟୁଜ୍ ମୋର ଧନ୍ୟବାଦ। ମହିଳାମାନଙ୍କ ପାଇଁକି ଯେମିତିକି ସେମାନେ ଘରେ ରହିକରି କିଛି ରୋଜଗାରକ୍ଷମ ହେଇପାରିବେ, ଆଉ ସ୍ୱାଧୀନ ଭାବରେ ସେମାନେ ରାସ୍ତାଘାଟରେ ଯାଆସ କରିପାରିବେ, ଆଉ ସେମାନଙ୍କ ପାଇଁକି ଯେଉଁଟା ଅତ୍ୟାଚାର ଅନ୍ୟାୟ ହେଉଛି ତା ବିରୁଦ୍ଧରେ କିନ୍ତୁ ସ୍ୱର ଉତ୍ତୋଳନ କରିପାରିବେ, ସେଥିପାଇଁକି।
ଯଦି ଭିତ୍ତିଭୂମି ଆଉ ସଂଯୋଗୀକରଣ କଥା ଆମେ କହିବା, ତାହେଲେ ସଡ଼କ, ରେଳ, ଡିଜିଟାଲ ଭିତ୍ତିଭୂମିକୁ ନେଇ ଆପଣଙ୍କ ଆଶା କ'ଣ?
ଜୟ ଜଗନ୍ନାଥ। ମୁଁ ପ୍ରଥମେ କନକ ନ୍ୟୁଜ୍ର ସମସ୍ତ କର୍ମକର୍ତ୍ତା ଓ ଚ୍ୟାନେଲକୁ ଧନ୍ୟବାଦ ଦେବି, ଯାହାକି ଗ୍ରାମାଞ୍ଚଳ ସିଏ ଆସି ଗୋଟେ ବଜେଟ୍ ଉପସ୍ଥାପନ ପାଇଁ ସାଧାରଣ ଲୋକମାନଙ୍କଠୁ ପ୍ରତିକ୍ରିୟା ନେଉଛନ୍ତି। ତେଣୁକରି ଏମିତି ପ୍ରୋବ୍ଲେମ୍ ଦେଖିଲେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରୋବ୍ଲେମ୍। ବଜେଟ୍ ବାଟରେ ବଜେଟ୍ ଆସୁଛି, କିନ୍ତୁ ବଜେଟ୍ ବାଟରେ ବଜେଟ୍ ଯାଉଛି। ସାଧାରଣ ଲୋକ ବହୁତ କମ୍ ଉପକୃତ ହେଉଛନ୍ତି। ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ସଡ଼କ ହେଉ, ଯାହା ଯେକୌଣସି ବାଟରେ ହେଉ ନା କାହିଁକି, ପ୍ରକୃତ ଲୋକମାନେ ଉପକୃତ ହେଇପାରୁନାହାନ୍ତି। ମୁଁ ସାଧାରଣ ଗୋଟେ କଥା କହୁଛି, ଆମ ଗାଁର ଗୋଟେ ପ୍ରାଥମିକ ଶିକ୍ଷା କେନ୍ଦ୍ର ଅଛି। ସେ ସମସ୍ୟା ନେଇ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ, ଜିଲ୍ଲାସ୍ତରୀୟ, ବ୍ଲକ BDO ସମସ୍ତଙ୍କୁ ଆମେ, ତାପରେ DO ସମସ୍ତଙ୍କୁ ଆମେ ଅଭିଯୋଗ କରିସାରିଲୁଣି। କିନ୍ତୁ ମାନେ ଘରଟି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, କେଉଁ ମୁହୂର୍ତ୍ତରେ ଗଳିବ, ପିଲାମାନଙ୍କ ମୃତ୍ୟୁବରଣ ହେଇଯିବ। ଛୋଟ ଛୋଟ କୋମଳମତି, ଛୋଟ ଛୋଟ ଶିଶୁମାନେ ପାଠ ପଢ଼ୁଛନ୍ତି, କିନ୍ତୁ ସେ ବିଷୟରେ କେହି ଆଜି ପର୍ଯ୍ୟନ୍ତ ମୁଣ୍ଡ ପୁରେଇ ନାହାନ୍ତି।
ତ ଗୁରୁତ୍ୱ ଦିଆଯିବା ଦରକାର ବୋଲି ଆପଣ ଅନୁଭବ କରନ୍ତି?
ଆଜ୍ଞା, ନିଶ୍ଚିନ୍ତ। ଆମ ଗ୍ରାମାଞ୍ଚଳରେ ନିଶ୍ଚିନ୍ତ ଯୁବକମାନେ ବେକାର ସମସ୍ୟା ବଢ଼ୁଛି। ଏମିତିକି ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ବାହାର କରୁଛି, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ବାହାର କରୁଛି, କିନ୍ତୁ ଦେଖିଲା ବେଳକୁ ଗୋଟେ ପୋଷ୍ଟ ବାହାର କଲେ ସେଇଟା ଏକ୍ଜାମ୍ ହେବାକୁ 2 ବର୍ଷ 4 ବର୍ଷ ଲାଗିଯାଉଛି। ତାହେଲେ ପିଲାମାନେ ପାଠ ପଢ଼ିବେ, ପ୍ରିପେୟାର ହେବେ, ତାଙ୍କ ଭବିଷ୍ୟତ କ'ଣ? ଯଦି ପାଠ ପଢ଼ିବେ, ପାଠ ପଢ଼ି ପ୍ରିପାରେସନ୍ ହେଉଛନ୍ତି, ସେ ପ୍ରିପାରେସନ୍ ହେଲା ଭିତରେ ଗୋଟେ ଏକ୍ଜାମ୍ ହେଉଛି 5 ବର୍ଷ ଲାଗିବ।
ତ ଆପଣ କ'ଣ ଆଶା ରଖୁଛନ୍ତି?
ମୁଁ ଆଶା ରଖୁଛି ଗଭର୍ଣ୍ଣମେଣ୍ଟ ଯେଉଁ କହୁଛନ୍ତି ଲୋକମାନଙ୍କ ସରକାର, ସ୍ୱଚ୍ଛତା, ଗଭର୍ଣ୍ଣମେଣ୍ଟର ସ୍ୱଚ୍ଛତା ରହୁ, ଚାକିରିରେ ସ୍ୱଚ୍ଛତା ରହୁ, ସବୁ କ୍ଷେତ୍ରରେ ସ୍ୱଚ୍ଛତା ରହୁ, ପିଲାମାନଙ୍କୁ ସୁରକ୍ଷା ଦିଆଯାଉ ଏବଂ ଶିକ୍ଷା କ୍ଷେତ୍ରକୁ, ସ୍ୱାସ୍ଥ୍ୟ କ୍ଷେତ୍ରକୁ, ସବୁ କ୍ଷେତ୍ରକୁ, ମୁଖ୍ୟ କ୍ଷେତ୍ରକୁ ବିକଶିତ କରାଯାଉ।
ଓକେ, ଓଡ଼ିଶା ବାରମ୍ବାର ବାତ୍ୟା ବନ୍ୟାର ସମ୍ମୁଖୀନ ହୁଏ, ତ ଜଣେ ମହିଳା ହିସାବରେ ଆପଣ କ'ଣ ଆଶା ରଖୁଛନ୍ତି ଯେ ଏଇ ପ୍ରାକୃତିକ ବିପର୍ଯ୍ୟୟ ଗୁଡ଼ିକର ସାମ୍ନା କରିବା ପାଇଁ ସରକାର ତାଙ୍କ ବଜେଟରେ କ'ଣ କରିବା ଦରକାର?
ସରକାର ତାଙ୍କ ବଜେଟରେ ନଦୀବନ୍ଧ କାର୍ଯ୍ୟକ୍ରମ, ପାଣି ଯୋଗାଣ ପାଇଁ କେନାଲ, ବିଜୁଳି ଇଏ ପାଇଁ ସୋଲାର ଲାଇଟ୍ ଏସବୁ କରିବା ଦରକାର।
ଓକେ, ଆମେ ଯେତେବେଳେ ବିକାଶର କଥା କହୁଛେ ସାର୍, ସେତେବେଳେ ସହରର ବିକାଶ ସହିତ ଗ୍ରାମୀଣ ବିକାଶକୁ ନେଇ ଆପଣ କେତେ ଆଶା ରଖିଛନ୍ତି ସରକାରଙ୍କଠୁ?
ଧନ୍ୟବାଦ କନକ ନ୍ୟୁଜ୍ ଆଉ ଅଜୟ ବାବୁ ଏଭଳି ଏକ ପ୍ରୋଗ୍ରାମ ଅର୍ଗାନାଇଜ୍ କରିଛନ୍ତି। ଗ୍ରାମାଞ୍ଚଳ ଭିତରେ ଯଦି ଆମେ ସୁଯୋଗ କହିବା, ମନେକର ଗାଁକୁ ଗୋଟେ କମ୍ୟୁନିକେସନର ଆବଶ୍ୟକତା ଅଛି। ଯେଉଁ କମ୍ୟୁନିକେସନ ଗୋଟେ ଉଦାହରଣ ଦେବି, ଆମର କଂକ୍ରିଟ ରୋଡ଼ ହେଉଛି, ଯେଉଁ ରୋଡ଼ଟା କି ବର୍ଷକ ଭିତରେ ଧୋଇ ହେଇଯାଉଛି, ବର୍ଷକ ଭିତରେ ଫାଟ ହେଇଯାଉଛି। ଆମର ପଇସା ଆସୁଛି, କିନ୍ତୁ ପଇସା ଠିକ୍ ଭାବରେ ୟୁଟିଲାଇଜ୍ ହେଇପାରୁନି। ସେଥିରେ କ'ଣ ବା ଅସୁବିଧା ଅନେକ ଅସୁବିଧା ଥାଇପାରେ, କିନ୍ତୁ ଆମର କମ୍ୟୁନିଟିର ଯେଉଁ ଲୋକମାନେ ରହୁଛନ୍ତି ତାଙ୍କର ତତ୍ତ୍ୱାବଧାନ ଜରୁରୀ। ମୋ ଗାଁର କାମ ମୋ ଗାଁର ରାସ୍ତା ମୁଁ କେମିତି ତାକୁ ଠିକ୍ ଭାବରେ ଦେଖିପାରିବି, କିନ୍ତୁ ସେଥିପାଇଁ ମଧ୍ୟ ଗାଁରେ କିଛି ରାଜନୈତିକ ଲୋକମାନେ ହେଉ କିମ୍ବା ସେମାନେ ଟିକେ ଗୁରୁତ୍ୱ ଦେଲେ ଗାଁରେ କାମ, ରାସ୍ତା କମ୍ୟୁନିକେସନ୍ ହେଲେ ଲୋକମାନଙ୍କର ଇନକମ୍ ବଢ଼ିବ, ସବୁକିଛି ବଢ଼ିପାରେ। ଗୋଟେ ହେଲ୍ଥ କଥା, ଆମେ ଏଜୁକେସନ୍ କଥା ଶୁଣୁଥିଲୁ। ଏ ଅନେକ ସରକାର ବିଭିନ୍ନ ଯୋଜନା କରୁଛନ୍ତି, ସେ ଯୋଜନାଟା କେତେ ଦୂର ରୂପାନ୍ତର ହେଉଛି, କେତେ କର୍ମ ଲାଗୁଛି, ତାର ଆଉଟପୁଟ୍କୁ ଆମେ ଆନାଲିସିସ୍ କରୁନି। ଆମେ ପଇସା ଖର୍ଚ୍ଚ କରିଦେଉଛେ, କିନ୍ତୁ ତାର ଆଉଟପୁଟ୍ କ'ଣ ହେଲା ଆମେ
କିନ୍ତୁ କାର୍ଯ୍ୟ ପ୍ରକୃତରେ ଗ୍ରାଉଣ୍ଡରେ ତା କାର୍ଯ୍ୟକାରୀ ହେଇଛି ନା ନାହିଁ, ତାକୁ ନେଇ କୌଣସି ପ୍ରକାର ଆନାଲିସିସ୍ ବା ବିଶ୍ଳେଷଣ କରାଯାଉ ନାହିଁ। ଆଉ ଗୋଟିଏ ପ୍ରତିକ୍ରିୟା ଆମେ ନେଇଯିବା, କାରଣ ଏ ପ୍ରତିକ୍ରିୟା ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଏଇଥିପାଇଁ ଯେ ଗ୍ରାମୀଣ ବିକାଶ କଥା ବାରମ୍ବାର ସମସ୍ତେ କହୁଛନ୍ତି, କିନ୍ତୁ ସେ ବିକାଶ ଯଦି ନ ହୁଏ, କେବଳ ସହର ବିକାଶକୁ ନେଇ ଆମେ ହୁଏତ ବିକଶିତ ରାଜ୍ୟର ସ୍ୱପ୍ନ ଦେଖିପାରିବୁନି। ସାର୍, ଆପଣ କ'ଣ ଆଶା ରଖୁଛନ୍ତି ପରବର୍ତ୍ତୀ ବଜେଟରୁ ଯେ କେମିତି ଏ ବଜେଟ ହେବା ଦରକାର?
ମ୍ୟାଡ଼ାମ୍, ଆପଣ କହିଲେ କି ପୁରୀ ଜିଲ୍ଲାରୁ ଆମେ ପ୍ରଥମେ ବଜେଟ୍ର ମତାମତ ନେବା ପାଇଁ ଆସିଛୁ। ତ ସେଇ ପୁରୀ ଜିଲ୍ଲାର ବାସୀ ହିସାବରେ ମୁଁ ମତ ପୋଷଣ କରିବି ଯେ ଏଇଟା ଗୋଟେ କୋଷ୍ଟାଲ ଏରିଆ। ତ କୋଷ୍ଟାଲ ଏରିଆରେ ଏଠି ନ୍ୟାଚୁରାଲ ସାଇକ୍ଲୋନ୍ ସବୁବେଳ ପାଇଁ ଚାଲେ।
ଏଇଟା ଗୋଟେ ଆଜ୍ ୟୁଜୁଆଲ୍ ପ୍ରୋସେସ୍। ତା ସାଙ୍ଗରେ ଏଇଠି ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଉଛି କୋଷ୍ଟାଲ ବେଲ୍ଟଟା ବହୁତ ଭାଷ୍ଟ, ଯେଉଁଠିକି ସଲ୍ଟ ୱାଟର ଲୋକମାନଙ୍କ ପାଇଁ ସବୁଠାରୁ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ତେଣୁ ଆପଣ ଦେଖନ୍ତୁ, ଆମର ଏଇ ଗୋପ ନିମାପଡ଼ା ପେରିଫେରିରେ ଫେବୃଆରୀ ମାସ ପରଠାରୁ ଲୋକମାନଙ୍କ ଟ୍ୟୁବୱେଲ୍ରେ ଆଉ ପାଣି ଠିକ୍ସେ ଆସୁନାହିଁ, ଯେଉଁଟା ଗୋଟେ ବର୍ତ୍ତମାନ ପାଇଁ କମନ୍ ପ୍ରୋବ୍ଲେମ୍ ହେଲାଣି। ତ ସରକାର ଏଥିପାଇଁ ବିଭିନ୍ନ ପ୍ରକାର ଜଳ ଯୋଗାଣ ପ୍ଲାନିଂ କରୁଛନ୍ତି ବଜେଟ୍ରେ, କିନ୍ତୁ ସେଇଟା ପ୍ରାକ୍ଟିକାଲି ଇମ୍ପ୍ଲିମେଣ୍ଟ କରିପାରୁନାହାନ୍ତି। ଠିକ୍ ଦେଖନ୍ତୁ, 2-3 ମାସ ଚାଲିଲା ପରେ ସେଗୁଡ଼ାକ ଅଟୋମେଟିକାଲି ଅଚଳ ହେଇଯାଉଛି। ସେଥିରେ ଯେଉଁ ଆଞ୍ଚଳିକ ଦଳମାନେ ରହିଲେ, ସେମାନେ ସବୁ ନିଜର ପକେଟ୍ ଗରମ କରିବା ପାଇଁ ନିଜେ ନିଜେ ସେଥିରେ ହସ୍ତକ୍ଷେପ କରିବା ଦ୍ୱାରା ଏବଂ ନିଜ ନିଜ ଭିତରେ ମତ ଠିକ୍ସେ ମତଭେଦ ସୃଷ୍ଟି ହେବା ହେତୁରୁ ଲୋକମାନଙ୍କର ସେ ମୌଳିକ ଆବଶ୍ୟକତା ପରିପୂରଣ ହୋଇପାରୁନାହିଁ। ତେଣୁ ସରକାର ଟିକେ ଜଳ ଯୋଗାଣକୁ ଅଧିକ ଗୁରୁତ୍ୱ ଦେବା ଦରକାର, ବେସିକାଲି ଏ କୋଷ୍ଟାଲ ଏରିଆ ମାନଙ୍କରେ।
ଓକେ, କୋଷ୍ଟାଲ ଏରିଆ ବା ଉପକୂଳରେ ଜଳ ଯୋଗାଣକୁ ଅଧିକ ଗୁରୁତ୍ୱ ବା ପ୍ରାଧାନ୍ୟ ଦିଆଯିବା ଦରକାର, ଇଏ ହେଉଛି ଜନତାଙ୍କ ମତ। ଆପଣ ଦେଖିଲେ ଯେ ଶିକ୍ଷାକୁ ନେଇ, ସ୍ୱାସ୍ଥ୍ୟକୁ ନେଇ, ଭିତ୍ତିଭୂମିକୁ ନେଇ, ଯୋଗାଯୋଗକୁ ନେଇ ଏବଂ ସବିଶେଷରେ ଜଳ ଯୋଗାଣ ବ୍ୟବସ୍ଥାକୁ ନେଇ ମତ ରଖିଲେ ସାଧାରଣ ଲୋକ। କିନ୍ତୁ ବଡ଼ କଥା ହେଉଛି ଯେ ଯେଉଁ ପ୍ରକାରର ଆଶା ସରକାରଙ୍କଠୁ ଏମାନେ ରଖିଛନ୍ତି, ସେ ଆଶା ସରକାର କେତେ ଦୂର ପୂରଣ କରିପାରିବେ? ଏ ପ୍ରଶ୍ନ ଯାହା ଆମର ଆଜିର ଅତିଥିମାନେ ବା ଉପସ୍ଥିତ ଜନତା ପଚାରିଲେ, ସେ ସବୁ ପ୍ରଶ୍ନର ଉତ୍ତର ଆମେ ଆମ ଅତିଥିଙ୍କଠୁ ମଧ୍ୟ ନେବା ପାଇଁ ଚାହିଁବୁ। ବିଭୂତି ବାବୁ, ଆପଣଙ୍କଠୁ ପ୍ରଥମେ ଜାଣିବାକୁ ଚାହିଁବି ଯେ ଶେଷ ଉତ୍ତରରୁ ଆରମ୍ଭ ଯଦି ଆମେ କରିବା ଯେ ଜଳ ଯୋଗାଣକୁ ଗୁରୁତ୍ୱ ବା ପ୍ରାଧାନ୍ୟ ଦିଆଯିବା ଦରକାର, ଯେହେତୁ କୋଷ୍ଟାଲ ବେଲ୍ଟରେ ଆମେ ଅଛୁ।
ନିଶ୍ଚୟ ସ୍ୱାଗତଯୋଗ୍ୟ ପ୍ରଶ୍ନଟିଏ ପଚାରିଛନ୍ତି ଏବଂ ପ୍ରକୃତରେ ବି ଏ ଅଞ୍ଚଳର ଅସୁବିଧା ହେଉଛି ଜଳ। ଫେବୃଆରୀ ମାସ ପରେ ଖରା ପ୍ରଖର ହେଲେ ତା'ର ୱାଟର ଲେବୁଲ୍ କମିଯାଏ। ୱାଟର ଲେବୁଲ୍ କମିବାର ବହୁତ କାରଣ ଅଛି। ଯିଏ ଉଠେଇଛନ୍ତି ଏ ପ୍ରଶ୍ନଟି ସେ ମଧ୍ୟ ଜାଣିଥିବେ। ଆମର LI point ସଂଖ୍ୟା ଯେଉଁଠି ଅଧିକ, ସେଠି ନ୍ୟାଚୁରାଲି ଜଳ ଲେବୁଲଟା କମିଯାଏ ଏବଂ ସେ ଅସୁବିଧା ଆମେ ସମସ୍ତେ ଉପଭୋଗ କରିଛେ। ସମସ୍ତେ ଜାଣିଛେ ଏ ଜିନିଷ ଫେବୃଆରୀ ମାସରେ ହେବ। ଯେଉଁମାନଙ୍କ ହାତରେ ସେ ପ୍ରକାର କିଛି ଅଛି ସୁବିଧା, ସେମାନେ କ'ଣ କରୁଛନ୍ତି ନା ଅଲଗା ପ୍ରକାର କଳଟିଏ ବସାଉଛନ୍ତି, ଗ୍ରାଉଣ୍ଡ ଲେବୁଲରୁ ପାଣି ଭିଡ଼ି ଭିଡ଼ି ଦେଉଛନ୍ତି, ଯେଉଁଥିପାଇଁ ପାଖରେ ସାଧାରଣରେ ଯେଉଁ ପାଇପ୍ଟେ ଥାଏ ସେ କଳ ଆଜି ଦୁଷ୍ପ୍ରାପ୍ୟ। ସେ କଳରୁ ପାଣି ନେଇ ବଞ୍ଚିବା ଲୋକଙ୍କର ସଂଖ୍ୟା ଅଧିକା। ପ୍ରକୃତରେ ସେମାନଙ୍କ ପାଇଁ ଏହା ସମସ୍ୟା ହେଉଛି ଏବଂ ଏହାକୁ ସମସ୍ତେ ମାନିବେ।
ଓକେ, ସ୍ୱାଧୀନ ସାର୍, ଆପଣ ବି ଏକଥାକୁ ସ୍ୱୀକାର କରିବେ କି ଯେ ଯେଉଁ ପ୍ରକାରର ଯୋଗାଯୋଗ ବା ସଂଯୋଗୀକରଣର ବ୍ୟବସ୍ଥା ହେବା କଥା ଗ୍ରାମାଞ୍ଚଳରେ ମୁଖ୍ୟତଃ, ହୁଏତ ତାହା ନାହିଁ, ଯେଉଁଥିପାଇଁ ଏ ପ୍ରଶ୍ନ ଆପଣଙ୍କ ଲୋକମାନଙ୍କର ବି ରହିଥିଲା ଯେ ଡିଜିଟାଲ ଭିତ୍ତିଭୂମି ସଜାଡ଼ିବା କଥା ଆମେ କହୁଛୁ, କିନ୍ତୁ ସାଧାରଣ ରାସ୍ତାଟି ଆମ ପାଖରେ ଆଜିର ସମୟରେ ବି ବେଳେବେଳେ ସ୍ୱପ୍ନ ପାଲଟି ଯାଉଛି।
ନାଇଁ, ଗଭର୍ଣ୍ଣମେଣ୍ଟ ଯାହା କରୁଛି କିଛି ମାତ୍ରାରେ କରୁଛି, କିନ୍ତୁ ପଇସା ଆସୁଛି ସତ, କିନ୍ତୁ ଏଇଟା ବାଟ ମାରଣା ହେଇଯାଉଛି। ମନେକର 100 ଟଙ୍କା ଆସିଲା, ସେଠି ମାନେ କାମ ହେଉଛି, ଦେଖିଲା ବେଳକୁ 30 ଟଙ୍କାର କାମ ହେଉଛି, ଯାହାଫଳରେ କି ମାନେ କ'ଣ କହିଲେ ପଇସା ଆସୁଛି ସତ, କିନ୍ତୁ ଠିକ୍ ସେ ସରକାର ତାକୁ ଟିକେ ଅନୁଧ୍ୟାନ କଲେ ବରଂ ମୋ ମତରେ ବରଂ ବେଟର୍ ହୁଅନ୍ତା। ଆସୁଛି ପଇସା, ମୁଁ ମନା କରୁନି ଆସୁନି, ଆସୁଛି, କିନ୍ତୁ ବାଟ ମାରଣା ହେଇଯାଉଛି।
ବାଟ ମାରଣା ହେଉଛି ବୋଲି ଆପଣ କହୁଛନ୍ତି। ଅନସାରୀ ସାର୍, ଯଦି କୃଷି କଥାକୁ ଆମେ ଆସିବା, ଯେଉଁ ପ୍ରକାରର ପ୍ରତିଶ୍ରୁତି ପୂର୍ବରୁ ମଧ୍ୟ ସରକାରକୁ ଆସିବା ପୂର୍ବରୁ ଭାରତୀୟ ଜନତା ପାର୍ଟି ଦେଇଥିଲା ଯେ ଶୀତଳ ଭଣ୍ଡାରର ଯେଉଁ ଆବଶ୍ୟକତାକୁ ଅନୁଭବ କରାଯାଉଛି ତାକୁ ପୂରଣ କରାଯିବ, ଆମେ ପ୍ରତିକ୍ରିୟା ଶୁଣୁଥିଲୁ ଜଣଙ୍କଠୁ ଯେ ଶୀତଳ ଭଣ୍ଡାରର ଅଭାବ, ବଜାରର ଅଭାବ କୃଷକମାନଙ୍କ ଉପରେ ବା ଚାଷୀ ପରିବାର ଉପରେ ଆଉ ଚାଷ ଉପରେ ପ୍ରଭାବ ପକାଉଛି।
ଦେଖନ୍ତୁ, ଇଏ ଅଞ୍ଚଳ, ଆମେ ଯେଉଁ ଅଞ୍ଚଳରେ ବସିଛେ ବା ଓଡ଼ିଶା କୃଷି ପ୍ରାଧାନ୍ୟ ରାଜ୍ୟ ଆମର ଅଞ୍ଚଳ ମଧ୍ୟ, କିନ୍ତୁ ଏଠି ଆମେ ଯଦି କୃଷି କଥା କହିବା ତାହେଲେ କୃଷକ ହାତରେ ବଜାର ନାହିଁ, ବଜାରର ନିୟନ୍ତ୍ରଣ ଆଉ କାହା ହାତରେ ଅଛି। ଏଠି ଆଜି ଯଦି ଆମେ ଦେଖିବା ତାହେଲେ ଦରଦାମ ନିୟନ୍ତ୍ରଣ ଯିଏ ଉତ୍ପାଦନ କରୁଛି ତା ପାଖରେ ନାହିଁ, ବଜାରକୁ ନିୟନ୍ତ୍ରଣ ଅନ୍ୟ ଲୋକ କରୁଛି। ତେଣୁ ଏ ଯେଉଁ ବଜାର ତିଆରି କରିବା, ଆଉ ଯେଉଁ ଦର୍ଶକ ବନ୍ଧୁ ଏଠି ଥିଲେ ସେମାନେ କହୁଥିଲେ ଆଞ୍ଚଳିକ ସ୍ତରରେ ବଜାର ମଧ୍ୟ ଆବଶ୍ୟକତା ଅଛି। କିଏ ବାରିରେ ଛୋଟ ମୋଟ ଚାଷବାସ କରୁଛି ତାକୁ ବିକ୍ରି କରିବା ପାଇଁ ଗୋଟେ ଛୋଟ ମୋଟ ଗ୍ରାମୀଣ ବଜାରର ଆବଶ୍ୟକତା ଅଛି। ତା ସଙ୍ଗେ ସଙ୍ଗେ ମୁଁ କହିବି ଯେ ଯେହେତୁ ବଜେଟରେ ଯଦି ଆମେ କେବଳ କୃଷି କଥା କହୁଛେ ବା ଆମେ ଫୋକସ୍କୁ ଏରିଆ କରୁଛେ, ଏରିଆକୁ ଫୋକସ୍ କରୁଛେ ବଜେଟରେ, କିନ୍ତୁ ସେଇ ଅନୁସାରେ ଆବଶ୍ୟକତା ଅନୁସାରେ ସ୍କିମ୍ ବି ଆସିବା ଦରକାର।
ଆମେ କେବଳ ବଜେଟରେ ହଜାର ହଜାର କୋଟି ଦେଖିଦେଲେ ହେବନି, କିନ୍ତୁ ଲୋକାଭିମୁଖୀ ସ୍କିମ୍ ହେବା ଦରକାର, ଯେଉଁ ସ୍କିମ୍ ଲୋକଙ୍କ କାମରେ ଲାଗିବା ଦରକାର। ଯଦି ଆମେ କୃଷିକୁ ନେଇ ୟଙ୍ଗ ଏଣ୍ଟରପ୍ରେନରସିପ୍ କରିପାରିବା, ଚାଷକୁ ନେଇକରି ମହିଳାଟି ଏଣ୍ଟରପ୍ରେନର ହେଇପାରିବ, ଚାଷକୁ ନେଇକରି ସେ ଯେଉଁ 20-30 ଟଙ୍କାର ଧାନ ବିକୁଛି ଏବଂ ଅଭାବୀ ଧାନ ବିକ୍ରି ହେଉଛି, ଧାନ ବିକ୍ରି କରିପାରୁନି, ଘରେ ରଖୁଛି, ବହୁତ କମ୍ ରେଟ୍ରେ ଯେତିକି ତା ଦେହରେ ଖର୍ଚ୍ଚ କରୁଛି ତାଠୁ କମ୍ରେ ବିକୁଛି, ବରଂ ସେ ଯଦି ତାର ପ୍ରକ୍ରିୟାକରଣ କରିକିରି ତାକୁ 200 ଟଙ୍କାରେ ବିକିପାରନ୍ତା। ଏ ପ୍ରକାର ସିଷ୍ଟମ୍ ହେବା ଦରକାର। ଏଣ୍ଟରପ୍ରେନରସିପ୍ ଯେଉଁ କଥା କହିଲେ, ଷ୍ଟାର୍ଟଅପ୍ ଆରମ୍ଭ ହେବା ଦରକାର। ୟୁଥ୍ ମାନେ କେମିତି ଷ୍ଟାର୍ଟଅପ୍ ଆରମ୍ଭ କରିବେ ଏବଂ ଏଗ୍ରିକଲଚରକୁ ନେଇକରି ଆମେ ରୁରାଲ ବେସ୍ଡ ଷ୍ଟାର୍ଟଅପ୍ କ'ଣ କରିପାରିବା।